ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ସମ୍ବଲପୁରୀ ଶାଢ଼ୀ ହଉଛେ ଓଡ଼ିଶାର ପରମ୍ପରା। ହେଲେ ସମ୍ବଲପୁରୀ ଶାଢ଼ୀ ମାନଙ୍କର ଭିତରେ ବି ଭିନ୍ନ ଭିନ୍ନ ରେଟ୍ ର ଥିସି। ହେଲେ ଆମର ପାଖେ ଏବେ ଗୋଟେ ଶାଢ଼ୀ ଅଛେ ଯେନ୍ଟା କି ବହୁତ ରେଟ୍ ଅଛେ। ଇ ଦୁକାନର ସବୁଠାରୁ ରେଟ୍ ଶାଢ଼ୀ ହଉଛେ ଏଇଟା। ହେଲେ ଇଥିର ରେଟ୍ କାଏଁଥି ଲାଗି ଅଧିକ ଅଛେ, ଜାନମା ଆଜିର ଭିଡିଓରେ। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଇ ଶାଢ଼ୀର ନାଁ ଆଜ୍ଞା କାଣା?
ଏଇଟା ଶାଢ଼ୀ ଆମର ମାଛ ବୋଇତ କହେସନ୍, ଷ୍ଟାର ସପ୍ଟାରେ ବୁନା ହେଇଛେ। ଛୋଟ ଛୋଟ କାମ ଲାଗି ତାର ରେଟଟା ଜହ।
ଆଜ୍ଞା, ଏଇଟା ହାତେ ବନେଇଥିସନ୍, କେନ୍ ପ୍ରକାର ହାତେ ବନେଇଥିସନ୍?
ଏଇଟା ତ ହାତେ ବୁନା ହେସି। ପହଲାରୁ ଏଇଟା କହିବାର୍ କି ଗଲେ ପହଲା ଡ୍ରଇଂ ହେସି, ତାପରେ ଗ୍ରାଫ ନୁ ହେସି, ତାପରେ ଆମର୍ ସୂତାକେ ତାନ କରି କରି ତାକେ ଡବଲ ଇକତ କରାହେସି, ତାପରେ ଏଇଟା ବନ୍ଧା ହେଇକରି ତାପରେ ବୁଣା ହେସି। ବୁଣା ହେଇ ସାରିଲା ପରେ ତାପରେ ଶାଢ଼ୀ ହେସି।
ଆଜ୍ଞା, ସମ୍ବଲପୁରୀ ଶାଢ଼ୀ ତ ସବୁ ଏମିତି ହିଁ ବନା ଯାଉଥିବା, ଆପଣ ଯେନ୍ ପ୍ରୋସେସ କଲେ ସେ ପ୍ରୋସେସ ରେ ବନାଉଥିବା। ହେଲେ ଇତାର ରେଟ୍ ଟା କାଏଁଥି ଲାଗି ଅଧିକ ରହୁଛେ?
ଏଇଟା ଡବଲ ସପ୍ଟା ଲାଗି। ମାନେ ଛୋଟ କାମ ଆର୍ ଜହ ଫିନିସିଂ ଆର୍ ଏଟା ଛୋଟ ଛୋଟ କାମ ଲାଗି, କଲର ଭରା ଲାଗି, ଏଥିର୍ ଲାଗି ଜହ ପଇସା ହେ।
ଆଜ୍ଞା, ଏଇ ଯେନ୍ ଶାଢ଼ୀ ରହିଛେ, ଇତାର ବିଷୟରେ ଟିକେ ଆପଣ କିଛି ଏକ୍ସପ୍ଲେନ କରିପାରିବେ କ୍ୟା?
ଏକ୍ସପ୍ଲେନ୍ ବୋଲେ ଏତେ ତ ଆମେ ବନାତେ ବନାତେ ଲାଗିଛୁଁ ଛୁଆ ବେଲୁ। ଆମେ 5 ପଢ଼ଲା ବେଲୁ ଆମେ ଏଠି କାମ କରତେ ଲାଗିଛୁଁ ଯେ ଆଜ 35-37 ବରଷ ହେଲାନ। ସେ ଇ କାମ ଲାଗି ଆମେ ପଢ଼ା ବି ମୁଇଁ ଛାଡ଼ି ଦେଇଛେ। 5 ପଢ଼ିଛେ ମାତ୍ର, ଆର୍ ସେ ପଢ଼ା ବି ମୁଇଁ ଛାଡ଼ି ଦେଇଛେ ଏଇ କାମଟା କରିଛେ। ତ ସବୁ ତ ପେଟ୍ ଲାଗି ତ କରବାର୍ ପଡୁଛେ ୟାର, ପଢ଼ାକେ ଦେଖିଲା କାଣା ହେବା? ୟାନେ ଚାକିରି ବାକିରି ବି ତ ଏଟା ଛାଡ଼ୁନ୍।
ଆଜ୍ଞା, ଏଇ ଯେନ୍ ଶାଢ଼ୀ ରହିଛେ, ଇତାର ରେଟ୍ କେତେ?
15,500 ଟଙ୍କା, ଡିସକାଉଣ୍ଟ ହେଇକରି ଏଟା 12,000, 12,500 ଖଣ୍ଡେ ଆସବା।
ଆଜ୍ଞା, ଇନେ ଆପଣ କଳାହାଣ୍ଡି ଉତ୍ସବରେ ଆପଣଙ୍କ ଷ୍ଟଲ୍ ଲଗେଇଛନ୍, କେତେ ବିକ୍ରି ହଉଛେ?
ବିକ୍ରି ତ ଏଥର ମାର୍କେଟ ତ ପୁରା ଦବି କରି ଅଛେ। ମାର୍କେଟ ସବୁ ଅନଲାଇନ୍ ହେଇଗଲାନ, ଅନଲାଇନ୍ କେ ଜହ ବିଶ୍ୱାସ କଲେ। ବାକି ଆମର ସେନୁ ଚାରି କିସମର ପାଞ୍ଚ କିସମର କପଡ଼ା ମିଲୁଛେ। ଅନଲାଇନ୍ରେ ବି ଆଉଛେ, କେତେ ଭଲ୍ କପଡ଼ା ଆଉଛେ, କେତେ ଖରାପଟା ଆଉଛେ। ଲେକିନ୍ ଆମେ ସବୁ ଯେନ୍ ଯେନ୍ଟା ଆନସୁ ପୁରା ଛାଟି ଛାଟି କରି ଆନସୁ। ନିଜେ ବୁନକାର ଲୋକ ନିଜେ ବୁନି ବୁନି କରି ଆନସୁ ଆର୍ କଷ୍ଟମର କେ ଦଉଛୁ।
ଆଜ୍ଞା, ଏଥିର ରେଟ୍ ଅଧିକା ଏଥିର ଲାଗି ଅଛି ଯେ ଏଇଟା ଡବଲ ସପ୍ତା ପଡ଼ିଛେ ଆଉ ବେଶୀ ୱାର୍କ ହେଇଛେ। ତ ଆପଣ ମାନେ ଦେଖିଲେ, ଇ ଶାଢ଼ୀର ରେଟ୍ ଅଧିକା ହବାର କାରଣ ହଉଛେ ଇନେ ଡବଲ ସପ୍ତା ପଡ଼ିଛେ ଆଉ ଏଇଟା ବହୁତ ୱାର୍କ ରହିଛେ, ହେଥିଲାଗି ଇ ଶାଢ଼ୀର ରେଟ୍ ବହୁତ ଅଧିକା ରହୁଛେ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।